ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏନେଇ ନୀତିକାନ୍ତି ନିର୍ଘଣ୍ଟ ହୋଇଛି। ଆଜି ଭୋର 4:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ମଧ୍ୟ ଶେଷ ହୋଇଛି। ଏହାପରେ ଠାକୁରଙ୍କର ବେଶ ନୀତି ମଧ୍ୟ ହେବ। ଦିନ 10:45ରୁ ପହଣ୍ଡି ଯାତ୍ରା ଆରମ୍ଭ ହେବ, ଯାହା ନୀତି ନିର୍ଘଣ୍ଟ ହୋଇଛି। 1:45ରୁ 2:30 ଘୋଡ଼ାବନ୍ଧା ଏବଂ ରଥ ଚାରମାଳ ମଧ୍ୟ ଖୋଲାଯିବ। ଅପରାହ୍ନ 2:30ରେ ରଥ ଟଣା ନୀତି ଆରମ୍ଭ ହେବ। ସନ୍ଧ୍ୟା 6:30 ସୁଦ୍ଧା ରାମେଶ୍ୱର ମନ୍ଦିରକୁ ବିଜେ କରିବେ ଲିଙ୍ଗରାଜ ମହାପ୍ରଭୁ। ଏହାପରେ ନୀତିକାନ୍ତି ଆରମ୍ଭ ହେବ। ସନ୍ଧ୍ୟା 7:30 ପରେ ଆରମ୍ଭ ହେବ ବଡ଼ସିଂହାର ବେଶ। 30 ତାରିଖରେ ବାହୁଡ଼ା ଯାତ୍ରା, ରୁକୁଣା ରଥଯାତ୍ରା ପାଇଁ ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେଥିପାଇଁ ବିଏମ୍ସି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏନେଇ ନୀତିକାନ୍ତି ନିର୍ଘଣ୍ଟ ହୋଇଛି। ଆଜି ଭୋର 4:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ମଧ୍ୟ ଶେଷ ହୋଇଛି। ଏହାପରେ ଠାକୁରଙ୍କର ବେଶ ନୀତି ମଧ୍ୟ ହେବ। ଦିନ 10:45ରୁ ପହଣ୍ଡି ଯାତ୍ରା ଆରମ୍ଭ ହେବ, ଯାହା ନୀତି ନିର୍ଘଣ୍ଟ ହୋଇଛି। 1:45ରୁ 2:30 ଘୋଡ଼ାବନ୍ଧା ଏବଂ ରଥ ଚାରମାଳ ମଧ୍ୟ ଖୋଲାଯିବ। ଅପରାହ୍ନ 2:30ରେ ରଥ ଟଣା ନୀତି ଆରମ୍ଭ ହେବ। ସନ୍ଧ୍ୟା 6:30 ସୁଦ୍ଧା ରାମେଶ୍ୱର ମନ୍ଦିରକୁ ବିଜେ କରିବେ ଲିଙ୍ଗରାଜ ମହାପ୍ରଭୁ। ଏହାପରେ ନୀତିକାନ୍ତି ଆରମ୍ଭ ହେବ। ସନ୍ଧ୍ୟା 7:30 ପରେ ଆରମ୍ଭ ହେବ ବଡ଼ସିଂହାର ବେଶ। 30 ତାରିଖରେ ବାହୁଡ଼ା ଯାତ୍ରା, ରୁକୁଣା ରଥଯାତ୍ରା ପାଇଁ ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେଥିପାଇଁ ବିଏମ୍ସି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।